ପାରାଦୀପରେ କ'ଣ ପ୍ରଭାବ ରହିଛି ନଜର ପକାଇଦେବା, କାରଣ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ୟାସ୍କୁ ନେଇ ପାରାଦୀପ ବନ୍ଦର ପକ୍ଷରୁ ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବନ୍ଦରର ବର୍ଥରେ ଲାଗିଥିବା ଜାହାଜ ଓ ଆଙ୍କ୍ରେଜ ମଧ୍ୟରେ ଥିବା ଜାହାଜଗୁଡ଼ିକୁ ଗଭୀର ସମୁଦ୍ର ମଧ୍ୟକୁ ପଠାଇବା ଆରମ୍ଭ ହୋଇଯାଇଛି। ବାତ୍ୟା ୟାସ୍ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାରୁ ଅଧିକ ଜୋରରେ ପବନ ସହିତ ଉଚ୍ଚ ସାମୁଦ୍ରିକ ଢେଉ ଉଠିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବନ୍ଦରର ଆଙ୍କ୍ରେଜ ଓ ବର୍ଥ ମଧ୍ୟରେ ଜାହାଜଗୁଡ଼ିକ ରହିଲେ ବନ୍ଦର ଓ ଜାହାଜର କ୍ଷତି ଘଟିବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦର ଆଗୁଆ ପଦକ୍ଷେପ ସହିତ ଜାହାଜଗୁଡ଼ିକୁ ଗଭୀର ସମୁଦ୍ରର ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଉଛି। ତେବେ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଅପଡେଟ୍ ନେବା। ଶତ୍ରୁଘ୍ନ, ବିଭିନ୍ନ ସ୍ଥାନରେ ଖାସ କରି ଯେଉଁ 8ଟି ଜିଲ୍ଲା ରହିଛି ରେଡ୍ ଆଲର୍ଟ ଜାରି କରାଯାଇଛି, ସେହି ସବୁ ସ୍ଥାନରେ ସରକାର ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣ ଯେଉଁଠି ଅଛନ୍ତି କ'ଣ ଦେଖୁଛନ୍ତି, ପ୍ରସ୍ତୁତ କିଭଳି ରହିଛନ୍ତି ସରକାର? ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା?
ଦେଖନ୍ତୁ, ପାରାଦୀପରେ ଯେହେତୁ ଅଧିକ ପ୍ରଭାବ ରହିବ, ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ସେଥିପାଇଁ ପାରାଦୀପ ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଏ ସମସ୍ତେ ମିଶିକି ବର୍ତ୍ତମାନ ତାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗତକାଲି ରାତିରୁ ଓଡ୍ରାଫର 27 ଜଣିଆ ଏକ ଟିମ୍ ଏବଂ ଓଡ୍ରାଫର 20 ଜଣିଆ ଏକ ଟିମ୍, ତା ସହିତ ଅଗ୍ନିଶମ ବାହିନୀ ଏବଂ ସେମାନେ ଆନୁଷଙ୍ଗିକ ଯନ୍ତ୍ରପାତି ନେଇ ଆସି ପହଞ୍ଚି ଯାଇଛନ୍ତି। ଏବେ ବର୍ତ୍ତମାନ ଯେଉଁ ବସ୍ତି ଗୁଡ଼ିକ ରହିଛି, ସମୁଦ୍ର କୂଳିଆ ବସ୍ତି ବା ଷଣ୍ଢକୁଦ ବସ୍ତି ସବୁଠାରୁ ବଡ଼ ବସ୍ତି ରହିଛି, ତା ସହିତ ସମୁଦ୍ର କୂଳରେ ଥିବା ଡଙ୍ଗା ଗୁଡ଼ିକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ବସ୍ତିରେ ଯେ ଯେତେବେଳେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିବେ, ସେମାନେ ଲୋକମାନଙ୍କୁ ସ୍ଥାନାନ୍ତର କରିବେ ଏବଂ ଲୋକମାନେ କିଭଳି ସହଯୋଗ କରିବେ ଏବଂ ଜିଲ୍ଲା ପ୍ରଶାସନ କଥା ମାନିକି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ, ସେଥିପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ଲୋକବଳ ବା ମ୍ୟାନ୍ ଏବଂ ମେସିନ୍କୁ ଯେତେବେଳେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ବା SRC ମଧ୍ୟ ଦେଇଥିଲେ, ତ ସେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ଆବଶ୍ୟକ ସ୍ଥଳେ ଦିନ 11ଟା ବେଳେ ଜିଲ୍ଲାପାଳ ସ୍ଥିତିର ସମୀକ୍ଷା କରିବେ। ଯଦି ଆବଶ୍ୟକ ପଡ଼େ ତାହେଲେ ଆହୁରି ଅଧିକ NDRF team ମଧ୍ୟ ଆସିବାର ସମ୍ଭାବନା ରହିଛି। ପର୍ଯ୍ୟାପ୍ତ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ସମ୍ପୂର୍ଣ୍ଣ ତୟାର ରହିଛି। ପୂର୍ବରୁ ସାନିଟାଇଜ୍ ମଧ୍ୟ କରାଯାଇଛି। ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରି କିଭଳି ସ୍ଥାନାନ୍ତର କରାଯିବ, କାରଣ ପାଖାପାଖି 10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତା ସହିତ ପାରାଦୀପରେ ଥିବା କୋଭିଡ଼ ହସ୍ପିଟାଲ ଏବଂ ଯେଉଁ ଅଞ୍ଚଳରେ ରହିଛନ୍ତି ପାଖାପାଖି 2000 କୋଭିଡ଼ ରୋଗୀ ମଧ୍ୟ ରହିଛନ୍ତି, ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମହଜୁଦ ରଖାଯାଇଛି ଏବଂ ଜିଲ୍ଲାପାଳ ସମୀକ୍ଷା କରିବା ପରେ ସ୍ଥିତି ଆହୁରି ସ୍ପଷ୍ଟ ହେବ। ଆଉ କେତେ ଅଧିକ ଓଡ୍ରାଫ୍ କିମ୍ବା NDRF team ମଗାଯିବ ସେଥିନେଇ କି ନିଷ୍ପତ୍ତି ନିଆଯିବ ଏବଂ ସମୁଦ୍ର କୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ, ଯେଉଁଠି
ଶତ୍ରୁଘ୍ନ, ଏ ସମୟରେ କୁହାଯାଉଛି କି ଆଗରୁ ଆପଣ ଶୁଣିବେ କି ବିଭିନ୍ନ ସ୍ଥାନରେ ପିଇବା ପାଣି କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଟୋଲ୍ ଫ୍ରି ନମ୍ବର କଥା କୁହନ୍ତୁ, ଯାହାଫଳରେ ଲୋକମାନେ ସହାୟତା ନେଇପାରିବେ, ଏସବୁକୁ ନେଇ ମଧ୍ୟ ମ୍ୟାନେଜ କରାଯାଉଛି। ସେଠି କିଭଳି ପ୍ରସ୍ତୁତି ଦେଖୁଛନ୍ତି? ରେସ୍କ୍ୟୁ ପାଇଁ ପହଞ୍ଚିଗଲେଣି ଅଗ୍ନିଶମ ବିଭାଗ, ଓଡ୍ରାଫ୍, NDRF, କିନ୍ତୁ ତା ଛଡ଼ା ଗର୍ଭବତୀ ମହିଳା, ବୟସ୍କ, ଛୋଟ ପିଲା ଏ ସମସ୍ତଙ୍କୁ କିଭଳି ଆହ୍ୱାନ ଦିଆଯାଇପାରିବ, ସତର୍କ ସ୍ଥାନକୁ ନିଆଯାଇପାରିବ, କିଭଳି ଦେଖୁଛନ୍ତି ସେଥିପାଇଁ ପ୍ରସ୍ତୁତି?
ଦେଖନ୍ତୁ, ଯେଉଁ ଗର୍ଭବତୀ ମହିଳା କଥା କୁହନ୍ତୁ, ଶିଶୁ କଥା କୁହନ୍ତୁ, ବୟସ୍କ ବ୍ୟକ୍ତିଙ୍କ କଥା କୁହନ୍ତୁ ଏବଂ କୋଭିଡ଼ରେ ଯେଉଁମାନେ ଆଇସୋଲେସନରେ ଅଛନ୍ତି, ସେ ସମସ୍ତଙ୍କୁ ପ୍ରାୟୋରିଟି ବେସିସ୍ରେ ଆଜିଠାରୁ ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ।
ହୁଁ
ଯେଉଁମାନେ ଗର୍ଭବତୀ ରହିଛନ୍ତି ବା ଆସନ୍ନ ପ୍ରସବା ରହିଛନ୍ତି, ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯିବ ଏବଂ ଯେଉଁମାନେ ତଳୁଆ ଅଞ୍ଚଳରେ ବା ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ଭାଙ୍ଗିଯିବାର ଆଶଙ୍କା ରହିଛି, ଯେଉଁଠି ଗଛ ପଡ଼ିକି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ସେ ସବୁ ଜାଗାରେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯେଉଁ ମେସିନ୍ ଗୁଡ଼ିକ ତୟାର ରଖାଯାଇଛି, ଗଛ ଯଦି ପଡ଼ିବ ତାକୁ ତୁରନ୍ତ ରାସ୍ତା ସଫା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ହୁଁ
ଏବଂ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି ତାଙ୍କୁ ନେଇକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଥିରେ ତାଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହିତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମହଜୁଦ ରଖାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ଏବଂ ପାରାଦୀପ ପୋର୍ଟ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ପାନୀୟ ଜଳ ଯେମିତି ଯୋଗାଣରେ ଅସୁବିଧା ନ ହୁଏ, ସେଥିପାଇଁ ତନ୍ନ ତନ୍ନ କରି ପୋର୍ଟ ଅଧିକାରୀମାନେ କୁହନ୍ତୁ, ମ୍ୟୁନିସିପାଲିଟି ଅଧିକାରୀମାନେ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସମସ୍ତେ ପୁରା ତଦାରଖ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ରହିଛନ୍ତି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି।
ହୁଁ ହୁଁ ହୁଁ
ଯଦି କେଉଁଠି କୌଣସି ଅଘଟଣ ଘଟେ, ତୁରନ୍ତ ତାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯେହେତୁ ପାରାଦୀପ ସମୁଦ୍ର କୂଳ ଅଞ୍ଚଳ ରହିଛି, ସେ ସମୁଦ୍ର କୂଳ ଅଞ୍ଚଳରେ ଧୀରେ ଧୀରେ ପବନର ବେଗ ବଢ଼ିବ ଏବଂ ଜୁଆର ମଧ୍ୟ ଧୀରେ ଧୀରେ ଦେଖାଦେଲାଣି, ଯାହା ମତ୍ସ୍ୟଜୀବୀମାନେ କହୁଥିଲେ।
ନିହାତି ଶତ୍ରୁଘ୍ନ, ବଡ଼ କଥା ହେଲା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି, ତାଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ।
ଯେ ପ୍ରତିଦିନ ଯେମିତି ସମୁଦ୍ର ସ୍ୱାଭାବିକ।
ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ, କିଭଳି ବର୍ତ୍ତମାନ ସ୍ଥିତି ରହିଛି ପାରାଦୀପରେ, କିଭଳି ପ୍ରସ୍ତୁତି ରହିଛି ସରକାରଙ୍କ, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।